ପୋଲିସ ବର୍ତ୍ତମାନ ପର୍ଯ୍ୟନ୍ତ ରିମାଣ୍ଡରେ ନେଉନି, ଯେତେବେଳେ ଏତେ ଲମ୍ବା ଲମ୍ବିଲାଣି ଏ ଘଟଣା ଏବଂ ଏତେ ବଡ଼ ବଡ଼ଙ୍କ ସମ୍ପୃକ୍ତି କଥା ସାମ୍ନାକୁ ଆସିଲାଣି, ପୋଲିସ ତ ନିଜ ଆଡୁ ଇନଭେଷ୍ଟିଗେସନ କରିପାରନ୍ତା, କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ସେ ନେଇକି ଟିକେ ବ୍ୟାକେଣ୍ଡରେ ଅଛି କହିବାକୁ ଗଲେ ପୋଲିସ। ଠିକ ଅଛି ଦୀପକ, ଅଧିକ ଆଲୋଚନା କରିବି ଆପଣଙ୍କ ସହ। ମୋନାଲିସା ମ୍ୟାଡାମ, ବର୍ତ୍ତମାନ ଏଇ ଯୋଉ ଘଟଣାଟି ଆପଣ ଦେଖୁଛନ୍ତି, 5ରୁ 6 ଦିନ ହେବ ପୁରା ରାଜ୍ୟ ରାଜନୀତି ବର୍ତ୍ତମାନ ଉଠୁଛି ପଡୁଛି, କାହିଁକିନା ଏଟା ପଲିଟିକାଲ ଇନଭଲଭମେଣ୍ଟ ଯେତେବେଳେ ସାମ୍ନାକୁ ଆସିଲା, ସେତେବେଳେ ସମସ୍ତେ ନିଜ ପକ୍ଷ ରଖିଲେ, ସମସ୍ତେ ନିଜ ବିରୋଧରେ ମଧ୍ୟ, ନିଜର ବିରୋଧୀଙ୍କ ବିରୋଧରେ ମଧ୍ୟ ବିଷୋଦ୍ଗାର କଲେ। କିନ୍ତୁ ଏଇ ଘଟଣାରେ ଷ୍ଟ୍ରଙ୍ଗ କେସ୍ ପାଇଁ ଆମ ପାଖରେ ଯେତିକି ଏଭିଡେନ୍ସ ଅଛି, ଏସବୁ ଏଭିଡେନ୍ସ କୋର୍ଟରେ କେମିତି କ'ଣ ପ୍ରୁଭ୍ କରାଯାଇପାରିବ?
ବନ୍ଦିତା, ଗୁଡ୍ ଆଫ୍ଟରନୁନ୍ ବନ୍ଦିତା। ଦେଖନ୍ତୁ ବନ୍ଦିତା, ଏଇ ଯେଉଁ କେସ୍ଟାକୁ ଆମେ ଯେତେ ଆଲୋଚନା କରୁଛୁ, କେସ୍ରେ ଯେତେବେଳେ ଯେ ଗୋଟେ ଭିକ୍ଟିମ୍, ମାନେ ଯିଏ କମ୍ପ୍ଲେନ୍ ଦେଇଥିବ, ଆମେ ସବୁବେଳେ ଗୋଟେ କେସ୍ରେ ଦେଖୁ ଭିକ୍ଟିମ୍ ଯେତେ ଆସିବେ ଏଇ କେସ୍ରେ, ଆପଣଙ୍କ ପାଇଁ କେସ୍ଟା ସେତେ ମାନେ ମଜବୁତ ହେବ। କିନ୍ତୁ ଏଇ କେସ୍ରେ କ'ଣ ଅଛି, ଭିକ୍ଟିମ୍ ମାତ୍ର ଆପଣ ଦୁଇ ଜଣ, ଅଶୋକ ପରିଜା ଆଣ୍ଡ ଶ୍ରଦ୍ଧାଞ୍ଜଳି, ଏଇ ଦୁଇ ଜଣ କମ୍ପ୍ଲେନ୍ ଏଫଆଇଆର୍ ଦେଇଛନ୍ତି। ଆଉ ଏ ଏଫଆଇଆର୍ ବେସିକ୍ରେ ହିଁ ଗୋଟେ ଇନଭେଷ୍ଟିଗେସନ ଚାଲିଛି। ଆଉ ସେଇ ଇନଭେଷ୍ଟିଗେସନଟାକୁ କାଲି ଆପଣ ଶୁଣିଥିବେ, ପ୍ରତୀକ ସିଂ କହିଲେ ଆମେ ତାଙ୍କର ଷ୍ଟେଟମେଣ୍ଟ ରେକର୍ଡ କରୁଛୁ, ବ୍ୟାଙ୍କ ଆକାଉଣ୍ଟ ଦେଖୁଛୁ। ଦେଖନ୍ତୁ, ବ୍ୟାଙ୍କ ଆକାଉଣ୍ଟଟାକୁ ମଧ୍ୟ ସେ କହିଲେ ମୋ ହାତରେ ନେଉଛି। ଦେଖନ୍ତୁ, କୌଣସି ଟ୍ରାଞ୍ଜାକ୍ସନ ମଧ୍ୟ ପୋଲିସ ଡକୁମେଣ୍ଟରେ ଏଭିଡେନ୍ସ ମଧ୍ୟ ପାଇପାରିଲା ନାହିଁ। ତ ଏଇ କେସ୍ଟାକୁ ମୂଳଦୁଆକୁ ଯେତେବେଳେ ଆମେ ଯିବା, ସେତେବେଳେ ଦେଖିବା ଭିକ୍ଟିମ୍ ମାନଙ୍କର statement is very important in this case. କିନ୍ତୁ ଏଇ କେସ୍ରେ କୌଣସି ଭିକ୍ଟିମ୍ ଏବେ ଯାଏଁ, ଆମେ ଯେତେ ଜଣଙ୍କ ନାଁ କହୁଛୁ, XYZ କିମ୍ବା ଯାହା ନାଁ ଆପଣମାନେ ମିଡିଆରେ ଦେଖାଉଛି, ସେମାନେ ଯଦି ସ୍ୱ ଇଚ୍ଛାରେ ଆସିକି ପୋଲିସଙ୍କ ପାଖରେ ନିଜେ କହିବେନି ଆମକୁ ବ୍ଲାକମେଲିଂ ଯେଉଁମାନେ ହଉଥିଲେ, ଯେଉଁମାନେ ହନି ଟ୍ରାପ୍ର ଶିକାର ହଉଥିଲେ, ସେମାନେ ଯଦି ଆସି ସ୍ୱ ଇଚ୍ଛାରେ ପୋଲିସକୁ ହେଲ୍ପ କରିବେନି, ପୋଲିସକୁ କୋଅପରେଟ୍ କରିବେନି, ପୋଲିସକୁ ଇନଭେଷ୍ଟିଗେସନକୁ ଆଗକୁ ନେବା ପାଇଁ ସହଯୋଗ କରିବେନି, ତାହେଲେ କେସ୍ଟା କେବେ ବି ଷ୍ଟ୍ରଙ୍ଗ ହେଇପାରିବ ନାହିଁ। ଆଉ କୋର୍ଟକୁ ଗଲେ କ'ଣ ଦେଖିବ ପୋଲିସ? ପୋଲିସ କହିବ ବ୍ଲାକମେଲିଂ। ଅନ୍ which case? ଆମେ କିଏ ବ୍ଲାକମେଲିଂ ହଉଥିଲେ, କୋଉ କୋଉ ଲୋକମାନଙ୍କ ନାଁ? ତ ଏଇଠି କୋଉଠି ନା କୋଉଠି ଦୁର୍ବଳ। ଏଇଥିପାଇଁ ଆମେ ଇନଭେଷ୍ଟିଗେସନଟାକୁ କହିପାରିବା ନାହିଁ, କାରଣ ଭିକ୍ଟିମ୍ ମାନେ ନିଜ ଇଚ୍ଛାରେ ଆସିବା କଥା, ଯେଉଁମାନେ ବ୍ଲାକମେଲିଂ ହଉଥିଲେ। ଆପଣ କହିଲେ ଯୋଉ ଟିକଟ ଇସ୍ୟୁ କହିଲେ, ଶୁଣନ୍ତୁ, ଏସବୁ ହେଲା it is a discussion part, no doubt, but it is not an evidence. ଆପଣ କୌଣସି ପ୍ରକାର ଏଟାକୁ କୋର୍ଟରେ ଏଭିଡେନ୍ସ ବୋଲିକି, ତଥ୍ୟ ବୋଲିକି ଗ୍ରହଣ କରିବେ, କୋର୍ଟରେ ହବ, ଏଇଟା ହୋଇପାରିବ ନାହିଁ as per the Evidence Act. ତ ଏଠି ଯୋଉଟା ମେନ୍ ଥିଲା ଆମର ଏଭିଡେନ୍ସ ଆକ୍ଟ ଡକୁମେଣ୍ଟ, ଯୋଉଟା କି ବ୍ୟାଙ୍କ ଟ୍ରାଞ୍ଜାକ୍ସନ, ଏଠି ତ ବ୍ୟାଙ୍କ ଟ୍ରାଞ୍ଜାକ୍ସନ ହିଁ ନାହିଁ।
ହିଁ।
ଟୋଟାଲ ସେ ହ୍ୟାଣ୍ଡ କ୍ୟାସ୍ରେ ନେଇଛନ୍ତି। ତେଣୁକରି ଯେତେ ବି ଆମେ ପୋଲିସର ଇନଭେଷ୍ଟିଗେସନଟାକୁ ଆଙ୍ଗୁଠି ଉଠେଇବା, ଖାଲି ଆମେ କହିବା, କିନ୍ତୁ the part is that whether victim ନିଜ ଇଚ୍ଛାରେ ଆସିକି ଏଭିଡେନ୍ସ ଦଉଛନ୍ତି କି ସେ କହିବା କଥା କି। ମୋର କହିବା କଥା ସବୁବେଳେ ଗୋଟେ ଇଏ, ଆମେ ଆଇନଗତ ଦୃଷ୍ଟିରୁ କେସ୍କୁ ଦେଖିବା କଥା। ଆମେ ସୋସାଇଟି, ପବ୍ଲିକ କ'ଣ ଭାବୁଛନ୍ତି, that is another issue, but ପୋଲିସର ଇନଭେଷ୍ଟିଗେସନଟା କେତେବେଳେ ବହୁତ ଷ୍ଟ୍ରଙ୍ଗ ହବ? ଯେତେବେଳେ ଏକ୍ୟୁଜ, ଯେ ଭିକ୍ଟିମକୁ ଆସିକି ସେମାନେ କହିବେ ଏଇ ଝିଅଟା ଆମକୁ ବ୍ଲାକମେଲ କରୁଥିଲା, ଏଇ ଝିଅଟା ଆମକୁ ହନି ଟ୍ରାପରେ ନେଇଥିଲା, ଆଣ୍ଡ ସେ କେସ୍ଟାକୁ ସେମାନେ ଇଲାବୋରେଟ୍ କରିବେ କେମିତି ବ୍ଲାକମେଲ ହଉଥିଲେ, କ'ଣ ହଉଥିଲେ।
ବ୍ଲାକମେଲ କରିଛି। ନିହାତି, ସେତେବେଳେ proof ରହିବ।
ଏଇଟା ଟୋଟାଲ ବ୍ଲାଙ୍କ ରହୁଛି। ମାନେ ଏଇ ପାର୍ଟଟା ପୋଲିସ କ'ଣ ନିଜ ଆପଣଙ୍କ ଘରକୁ ଡାକିବ କି ଆପଣ ଆସନ୍ତୁ, ମତେ ବ୍ଲାକମେଲିଂ ହଉଥିଲେ କି? ତ ସେମାନେ ହିଁ ଲୁଚି ପଡି ଯାଉଛନ୍ତି କେସ୍ରେ।
ଠିକ ଅଛି, ଆମେ ଯେତେବେଳେ କେସ୍ କଥା କହୁଛେ, ମୋନାଲିସା ମ୍ୟାଡାମ, ଆପଣ ତ କହିଲେ ଯୋଉ କଥା, କେସ୍ ଷ୍ଟ୍ରଙ୍ଗ କରିବା ପାଇଁ ଯେଉଁ ସବୁ ଭିତ୍ତିଭୂମିର ଆବଶ୍ୟକତା ରହିଛି, ତା ଦେହରେ କୋଉଠି ନା କୋଉଠି କମି ବର୍ତ୍ତମାନ ସାମ୍ନାକୁ ଆସିଛି। ମଧୁମିତା ମ୍ୟାଡାମ, ଇନଷ୍ଟାଗ୍ରାମର ଯୋଉ ଫଟୋ ବର୍ତ୍ତମାନ ଡିଲିଟ୍ ହେଇଯିବା କଥା ସାମ୍ନାକୁ ଆସୁଛି କି, ସିଏ ତ ଅଛନ୍ତି ଜେଲରେ, ଅର୍ଚ୍ଚନା ନିଜେ ଅଛନ୍ତି ଜେଲରେ, ଯାହାକୁ ତାକୁ ବିଚାର ବିଭାଗୀୟ ହାଜତରେ ବର୍ତ୍ତମାନ ରଖାଯାଇଛି। ତାଙ୍କ ଫୋନ୍ ତ ପୋଲିସ ପାଖରେ ଥିବ, ସିଜ୍ ହେଇଥିବ। ଫୋନ୍ର ଆକାଉଣ୍ଟ କିଏ ଖୋଲିଲା, ପାସୱାର୍ଡ ବାହାରକୁ ଗଲା କେମିତି, ଆଉ କିଏ ଇନଷ୍ଟା ଅପରେଟ୍ କରୁଥିଲେ କି ନାହିଁ, ଆଉ ଫଟୋ ଡିଲିଟ୍ ହେଲା କେମିତି, ଏସବୁଥିରେ ଆପଣଙ୍କୁ କ'ଣ ଲାଗୁଛି?
ମ୍ୟାଡାମ, ମୁଁ ଏଇଠି ଗୋଟେ କଥା କହୁଛି, ମନ୍ଦିରରେ କିଏ ନା ମୁଁ କଦଳୀ ଖାଇନି। ଯୋଉଠି ପୋଲିସ ଏଥିରେ ସାମିଲ ଅଛି, ଯିଏ ଚୋରକୁ, ପୋଲିସର କାମ କଣ ଚୋରକୁ ଧରିବା? ପୋଲିସ ତ ଏଇଠି ନିଜେ ଚୋର। କାହିଁକି ଆମେ ଭାବିବାନି ଯେ ପୋଲିସ ସେଇ ମୋବାଇଲକୁ ତାଙ୍କ ପାଖରୁ ନେଇକି, ତାଙ୍କ ପାସୱାର୍ଡ ତାଙ୍କ ଠାରୁ ନେଇକି, କିମ୍ବା ସେଇ ମ୍ୟାଡାମକୁ, ଅର୍ଚ୍ଚନା ମ୍ୟାଡାମକୁ ପୋଲିସ ତାଙ୍କ ଫୋନ ଦେଇକି ଏଗୁଡ଼ା ନିଜେ ତାଙ୍କୁ କହିଥିବେ ଯେ ଅର୍ଚ୍ଚନା ମ୍ୟାଡାମ, ଏଗୁଡ଼ା ତ ଆପଣ ନିଜେ ନିଜେ ଡିଲିଟ୍ ମାରିଦିଅନ୍ତୁ, ଏଇଟା କାହିଁକି ହେଇନଥିବ ବୋଲି ଆମେ ଭାବିବା? ଏଇଟା କିଛି
ଆପଣ କ'ଣ ପାଇଁ ଏମିତି ଗେସ୍ କରୁଛନ୍ତି ମ୍ୟାଡାମ?
କ'ଣ ପାଇଁ ଗେସ୍ କରୁଛୁ? ଦେଖନ୍ତୁ, ଗୋଟେ ପାସୱାର୍ଡ ଧରନ୍ତୁ, ମୋ ମୋବାଇଲର କି ମୋ ମେଲ୍ ଆଇଡିର ପାସୱାର୍ଡଟା କେବଳ ମୁଁ ଜାଣିବି। ମୋ ପାସୱାର୍ଡଟା କେମିତି ଜଣେ ଲିକ୍ ହବ ବୋଲି ଆପଣ କେମିତି ଭାବୁଛନ୍ତି? ତାହେଲେ ଯଦି ଲିକ୍ ହବ ବୋଲି ଆପଣ ଭାବୁଛନ୍ତି, ପୋଲିସ ଯଦି କହୁଛି, ତାହେଲେ ତ ଆମେ ଏମିତି ଆମର ଆଉ କି କାହାର ଏମିତି ପାସୱାର୍ଡ ସିକ୍ରେଟ ରହିପାରିବନି। ଏଇଟା ଗୋଟେ ମାନେ ପୁରା ଜଳ ଜଳ କରି ଦେଖାଯାଉଛି, ଏଇଠି ପୋଲିସର ହାତ ନିଶ୍ଚିତ ଭାବରେ ରହିଛି। କାହିଁକି ଯଦି ନିଶ୍ଚିତ ଭାବରେ ନ ରହିଛି, ସେ ମ୍ୟାଡାମଙ୍କ ପାଖରେ କେମିତି ପାସୱାର୍ଡଟା ଲିକ୍ ହେଲା? ଏଇଟା ଆଇଦର ସେ ପାସୱାର୍ଡ ମାଗିଛନ୍ତି କିମ୍ବା ତାଙ୍କୁ ମୋବାଇଲଟା ଦେଇଛନ୍ତି ସବୁ ଫଟୋ ତାଙ୍କର ଇନଷ୍ଟାଗ୍ରାମରୁ ସବୁ ଡିଲିଟ୍ କରିବା ପାଇଁ, ଫେସବୁକରୁ ସବୁ ଡିଲିଟ୍ କରିବା ପାଇଁ। ଆଉ ଗୋଟେ କଥା ହେଲା, ଆପଣ ଯୋଉ କହୁଛନ୍ତି ଆକାଉଣ୍ଟକୁ ମାନେ ମନି ଟ୍ରାଞ୍ଜାକ୍ସନ ହେଇନି, ଯେତେବେଳେ ଚୋରି ପଇସାଟା ଯାଏ।
ହଁ, ବ୍ଲାକ୍ ମନିଟା କ'ଣ ଆପଣଙ୍କର ହ୍ୱାଇଟ୍ ମନିରେ ଟ୍ରାଞ୍ଜାକ୍ସନ ହବ? ଚୋରି ମନିଟା ହିଁ ଆପଣଙ୍କୁ ହାର୍ଡ କ୍ୟାସ୍ରେ ହିଁ ସେମାନେ ଟ୍ରାଞ୍ଜାକ୍ସନ ଶୋ କରିବ ନା, ସେ ପଇସା ହାତାହାତି ନବ ନା, ସେ କ'ଣ ବ୍ୟାଙ୍କରେ କି ଅନଲାଇନରେ ଟ୍ରାଞ୍ଜାକ୍ସନ ସେ ସେଟା ଶୋ କରିବ? ପୋଲିସ ଏଇଟା କ'ଣ କି ମାନେ ଜନସାଧାରଣଙ୍କୁ ଆମର ସବୁ ଗୋଟେ ଭୁଆଁ ବୁଲଉଛି, ଗୋଟେ କଳା କନା ଦେଖେଇକି, ମାନେ ଯେହେତୁ କିଛି IAS, IPS, କିଛି ପଲିଟିକାଲ ଲୋକ, ବଡ ବଡ ମୁଣ୍ଡିଆ, ବଡ ବଡ ମୁଣ୍ଡିଆ ଏଥିରେ ଅଛନ୍ତି।
ଠିକ ଅଛି, ଆମର ଠିକ ଅଛି, ଏଥିରେ କଣ?